ବର୍ଷା ସିଂ ବରିହା, ଯାହାଙ୍କ ଉପରେ ଆଶୀର୍ବାଦର ବର୍ଷା କରିଛନ୍ତି ପଦ୍ମପୁରବାସୀ। ବାପା ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ପଦ୍ମପୁର ରାଜନୀତିରେ ଯେତେବେଳେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଥିଲା, ସେତେବେଳେ ତାଙ୍କ ଉପରେ ଭରସା ଦେଖାଇଥିଲା ବିଜେଡି। ଦଳର ସୁପ୍ରିମୋଙ୍କ ଏହି ନିଷ୍ପତ୍ତି ଯେ 100% ଠିକ୍ ଥିଲା, ଏହା ପ୍ରମାଣିତ କରିଥିଲେ ବର୍ଷା। ଏପରିକି ବାପାଙ୍କଠାରୁ ଅଧିକ ସମର୍ଥନ ବର୍ଷାଙ୍କ ଉପରେ ଢାଳି ଦେଇଥିଲା ପଦ୍ମପୁର। ମନୋନୟନ ପତ୍ର ଦାଖଲଠାରୁ ବିଧାୟିକା ହେବା ପର୍ଯ୍ୟନ୍ତ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଓ ବିନମ୍ର ବ୍ୟବହାର ଅନେକଙ୍କୁ ପ୍ରଭାବିତ କରିଛି। ଆଇନରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ ବି ଅହଙ୍କାର ଠାରୁ ବହୁ ଦୂରରେ ବର୍ଷା। ବାପଘର ଶାଶୁଘର ବିବାଦ ଭିତରେ ବର୍ଷା ପ୍ରମାଣ କରିଛନ୍ତି ପଦ୍ମପୁର ମାଟିର ସେ ସୁନା ଝିଅ ଆଉ ଶାଶୁଘରର ସେ ଗେହ୍ଲା ବୋହୂ। ରାଜ୍ୟ ରାଜନୀତିରେ ତାଙ୍କର ସଫଳ ପ୍ରବେଶ ତାଙ୍କୁ ବନାଇ ଦେଇଛି ଚଳିତ ବର୍ଷର ନ୍ୟୁଜ୍ ମେକର, ଯାହାଙ୍କ ଉପରେ ନ୍ୟସ୍ତ ପଦ୍ମପୁର ବିକାଶର ଗୁରୁ ଦାୟିତ୍ୱ। ପଦ୍ମପୁରବାସୀଙ୍କ ଆଶା ଓ ଆକାଂକ୍ଷା ପୂରଣ କରିବାରେ ସେ ଯେତିକି ସଫଳ ହେବେ, ସେତିକି ପ୍ରସ୍ଫୁଟିତ ହେବ ତାଙ୍କ ରାଜନୈତିକ ଭବିଷ୍ୟତ। ଧାମନଗରର ନୂଆ ବିଧାୟକ ସୂର୍ଯ୍ୟବଂଶୀ ସୂରଜ ସ୍ଥିତପ୍ରଜ୍ଞ। ନା ଯେତିକି ଅର୍ଥପୂର୍ଣ୍ଣ, ତାଙ୍କ ବ୍ୟକ୍ତିତ୍ୱର ଝଲକ ସେତିକି ଆକର୍ଷଣୀୟ। ବାବା ବିଷ୍ଣୁଚରଣ ସେଠୀଙ୍କ ଆକସ୍ମିକ ବିୟୋଗ ପରେ ରାଜନୀତିର ପଶାପାଲିରେ ପାଦ ଦେଇଛନ୍ତି ବିଟେକ୍ ଡିଗ୍ରୀ ହାସଲ କରିଥିବା ସୂର୍ଯ୍ୟବଂଶୀ ସୂରଜ। ବାପାଙ୍କ ବ୍ୟକ୍ତିତ୍ୱ ଆଗରେ ସୂରଜ କିପରି ଚମକୁଛନ୍ତି, ଏ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ଥିଲା। କିନ୍ତୁ ଯେତେବେଳେ ସେ ପ୍ରଚାର ମଇଦାନକୁ ଓହ୍ଲାଇଲେ, ତାଙ୍କ ବ୍ୟକ୍ତିତ୍ୱର ଝଲକ ଦେଖିଥିଲେ ରାଜ୍ୟବାସୀ। କଡ଼ା ଟକ୍କର ସତ୍ତ୍ୱେ ବାପାଙ୍କଠାରୁ ଅଧିକ ଭୋଟ ପାଇ ଧାମନଗର ଉପନିର୍ବାଚନରେ ବିଜୟ ତିଳକ ପିନ୍ଧିଥିଲେ ସେ। ରାଜନୀତିରେ ନୂଆ ହୋଇଥିଲେ ବି ତାଙ୍କ ନମ୍ର ସ୍ୱଭାବ, ମିଠା କଥାବାର୍ତ୍ତା ଅନ୍ୟକୁ ଆକର୍ଷିତ କରିପାରିଥିଲା। ସାମ୍ବାଦିକଙ୍କ ଜଟିଳ ପ୍ରଶ୍ନର ସରଳ ଉତ୍ତର ଦେବାରେ ସେ ଯେତିକି ଦକ୍ଷ, ବିରୋଧୀଙ୍କୁ ଶାଣିତ ସମାଲୋଚନା କରିବାରେ ସେ ସେତିକି ପାରଙ୍ଗମ। ଚଳିତ ବିଧାନସଭାରେ ସୂରଜ ଏବେ କନିଷ୍ଠ ସଦସ୍ୟ, କିନ୍ତୁ ସେ ଜଣେ ଲମ୍ବା ଦୌଡ଼ର ଘୋଡ଼ା ବୋଲି ଏବେଠାରୁ କହୁଛନ୍ତି ରାଜନୈତିକ ସମୀକ୍ଷକ। ରାଜନୈତିକ କ୍ୟାରିୟର ଆରମ୍ଭ କରୁ କରୁ 2022ର ନ୍ୟୁଜ୍ ମେକର ପାଲଟି ଯାଇଛନ୍ତି ସୂର୍ଯ୍ୟବଂଶୀ ସୂରଜ।
2022 ମସିହାରେ ଦୁଇଟି ଉପନିର୍ବାଚନ ଆମେ ଦେଖିଲୁ, ତା ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ଉପନିର୍ବାଚନ ଦେଖୁଛୁ। ଏଇ ଉପନିର୍ବାଚନ ଭିତରେ ଗୋଟିଏ କଥା ମୋ ଭିତରକୁ ସବୁବେଳେ ଆସୁଥିଲା, ଆପଣଙ୍କ ଭିତରକୁ ମଧ୍ୟ ସବୁବେଳେ ଆସୁଥିବ, ଯେ ବାପାଙ୍କର ମୃତ୍ୟୁ ପରେ ପୁଅ ଆଉ ଝିଅମାନଙ୍କୁ କାହିଁକି ଟିକେଟ୍ ମିଳୁଛି? ଯେତେବେଳେ ନରେନ୍ଦ୍ର ମୋଦି ଦିଲ୍ଲୀରୁ ସାରା ଭାରତବର୍ଷକୁ ମେସେଜ ଦେଉଛନ୍ତି ଯେ ଆମେ ବଂଶବାଦ ବିରୁଦ୍ଧରେ ସଂଘର୍ଷ କରୁଛୁ, ସଂଗ୍ରାମ କରୁଛୁ, ବଂଶବାଦ ହେଉଛି ଭାରତର ରାଜନୀତିର ସବୁଠାରୁ ବଡ଼ କଳଙ୍କ। ବଂଶବାଦର ଅର୍ଥ ହେଉଛି ବାପାଙ୍କର ରାଜନୈତିକ ଆଧିପତ୍ୟ ଥିବାରୁ ପୁଅ ବା ଝିଅମାନେ ରାଜନୀତିକୁ ଆସିବା। ଏ ହେଉଛି ଏହାର ସାମଗ୍ରିକ ବାର୍ତ୍ତା। କିନ୍ତୁ କେଉଁଠି ନା କେଉଁଠି ବଂଶବାଦୀ ବୋଲି ଆମେ ଯାହାକୁ ଆକ୍ଷେପ କରୁଛୁ, ସେମାନେ ନିର୍ବାଚନ ଯୁଦ୍ଧରେ ଅବତୀର୍ଣ୍ଣ ହେଉଛନ୍ତି ଏବଂ ବହୁ ସଂଖ୍ୟାରେ ଭୋଟ ପାଇ ନିର୍ବାଚିତ ହେଉଛନ୍ତି। ଏ ହେଉଛି ଭାରତୀୟ ରାଜନୀତିର ଆଉ ଗୋଟିଏ ବଡ଼ ଦ୍ୱନ୍ଦ୍ୱ। ଯଦି ବଂଶବାଦଙ୍କୁ ଆମେ ଘୃଣା କରୁଛୁ, ଯଦି ବଂଶବାଦକୁ ଆମେ ସମର୍ଥନ କରୁନୁ, ଆମେ କହୁଛୁ ଯାହାର ମେରିଟ୍ ଅଛି, ଯାହାର ଯୋଗ୍ୟତା ଅଛି ସେ ରାଜନୀତି କରିବ, ତାହେଲେ ବଂଶବାଦୀମାନେ ଭାରତୀୟ ରାଜନୀତିକୁ ଆସୁଛନ୍ତି କେମିତି? ବର୍ତ୍ତମାନ ସମୟରେ ଏମ୍ପି ବା ମନ୍ତ୍ରୀ ବନିଥିବା ଜାତୀୟ ସ୍ତରରେ 42%, 42% ବ୍ୟକ୍ତିତ୍ୱ ହେଉଛନ୍ତି ବଂଶବାଦର ସୃଷ୍ଟି ବୋଲି କୁହାଯାଉଛି, ଆଉ ଏକ ଆକଳନ କହୁଛି। ତେଣୁ ମୋର ଆଜିର ଦିନରେ ସେଇ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଚାହିଁବି ଆଜିର ଏ କାର୍ଯ୍ୟକ୍ରମ ଜରିଆରେ। ସତରେ କେଉଁଠି ନା କେଉଁଠି ବଂଶବାଦକୁ ଆମେ ସମର୍ଥନ କରୁ କି? ଆମେ ଚାହୁଁ କି ବାପାଙ୍କର ଯଦି ପପୁଲାରିଟି ଥିଲା, ତାହେଲେ ପୁଅ ପାଖକୁ ଆମେ ଭୋଟ ଦେଇ ସେଇ ପପୁଲାରିଟିକୁ ବଜାୟ ରଖିବୁ, ବଂଶବାଦକୁ ସମର୍ଥନ କରିବୁ ଏବଂ ଫ୍ୟାମିଲି ପଲିଟିକ୍ସ ବା ପରିବାରବାଦ ଭାରତୀୟ ରାଜନୀତିର ଏକ ଅଙ୍ଗ କି? ମୁଁ ପ୍ରଥମେ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ଆପଣଙ୍କ ପାଖକୁ ଯିବି। ଆପଣ ଯଦି ଶ୍ରୀଯୁକ୍ତ ବିଷ୍ଣୁ ସେଠୀଙ୍କ ପୁଅ ହେଇନଥାନ୍ତେ, ଆପଣ ଆଜି ଧାମନଗରର MLA ହେଇଥାନ୍ତେ କି?
ଦେଖନ୍ତୁ, ଯେତେବେଳେ ବାପାଙ୍କର ଆକସ୍ମିକ ଦେହାନ୍ତ ଘଟିଲା, ତାପରେ ଦଳର ଯେଉଁ ଆଭ୍ୟନ୍ତରୀଣ କମିଟି ଅଛି, ସେ ସର୍ଭେ କରିଥିଲା, କାର୍ଯ୍ୟକର୍ତ୍ତାଙ୍କର ମତାମତ ନେଇଥିଲା, ସାଧାରଣ ଲୋକଙ୍କର ମତାମତ ନେଇଥିଲା। ତାପରେ ମୋ ସହିତ ଯୋଗାଯୋଗ କରିଥିଲେ ଏବଂ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ସେତେବେଳେ ମୁଁ ଗତି କରୁଥିଲି। ସମସ୍ତଙ୍କର ସମର୍ଥନ ରହିଲା, ନୈତିକ ସାହସ ଦେଲେ, ତାପରେ ଏ ନିର୍ବାଚନରେ ମୁଁ ଅବତୀର୍ଣ୍ଣ ହେଲି। ତେଣୁ ଆପଣ ଯେଉଁ କଥା କହିଲେ, ଯଦି ବିଷ୍ଣୁଚରଣ ସେଠୀଙ୍କର ପୁଅ ନ ହେଇଥାନ୍ତି ଏ କଥା ହେଇଥାନ୍ତା କି, ଏଟା ବୋଧହୁଏ ଯଦି ମୁଁ ଯେଉଁ ସମୟ ଦେଇକି ଗତି କଲି, ସେ ସମୟରେ ଯେଉଁଭଳି ଭାବରେ ଦଳ ତରଫରୁ ମୋତେ ନୈତିକ ସାହସ ମିଳିଲା, ସେଟା ମୋ ପାଇଁ ସବୁଠୁ ବଡ଼ କଥା ଥିଲା। ଏବଂ ଏ କଥା କହିବା କଷ୍ଟକର ଯେ ଏପରି ଏକ ହାଇପୋଥେଟିକ୍ ସିଚୁଏସନରେ କେଉଁଭଳି ଭାବରେ ଆମେ ଆଗକୁ ଯିବା।
ସେ ତ ସୁରଜ ସୂର୍ଯ୍ୟବଂଶୀ, ମୁଁ ଆପଣଙ୍କ ମେରିଟକୁ ଉପେକ୍ଷା କରିବା ପାଇଁ ଚାହୁଁନି। ଆପଣଙ୍କ ଭିତରେ ସେଭଳି କିଛି ଶକ୍ତି ଅଛି, ସାମର୍ଥ୍ୟ ଅଛି ବୋଲି ତ ଏତେ ଲୋକ ଆପଣଙ୍କୁ ସମର୍ଥନ କଲେ। କିନ୍ତୁ ପ୍ରଶ୍ନ ହେଉଛି, ଆପଣଙ୍କ ଭଳି ହୁଏତ 50ରୁ 100 ଯୁବକ ଧାମନଗରରେ ଥିବେ। ଆମେ କ'ଣ ପରୀକ୍ଷା ନିରୀକ୍ଷା କରି ଜାଣିପାରିଲେ ଯେ ସମସ୍ତେ ଅଯୋଗ୍ୟ ଆଉ ସୁରଜ ସୂର୍ଯ୍ୟବଂଶୀ ଏକମାତ୍ର ଯୋଗ୍ୟ ବ୍ୟକ୍ତି ବୋଲି, ବା ରୁଦ୍ର ମହାରଥୀ ଏକମାତ୍ର ଯୋଗ୍ୟ ପିପିଲି ପାଇଁ, ଆଉ ପାଖରେ କୌଣସି ଯୁବକ ଯୁବତୀ ନାହାନ୍ତି ଯେଉଁମାନେ ଟିକେଟ୍ ପାଇବା ପାଇଁ ହକଦାର? ତେଣୁ ଯେହେତୁ ବହୁତ ଲୋକ ଲାଇନ୍ରେ ଥାଆନ୍ତି, ନେତା ମନ୍ତ୍ରୀଙ୍କର ପୁଅ ହେଉଥିବା ହେତୁ ଆମକୁ ଲାଇନ୍ କ୍ରସ୍ କରି ଆଗକୁ ଯିବାର ସୁବିଧା ହୁଏ କି ନାହିଁ? ଭାରତୀୟ ରାଜନୀତିରେ ଏଇ ଗୋଟିଏ ବଡ଼ ବିଡ଼ମ୍ବନା କି ନୁହେଁ?
ନିଶ୍ଚୟ ଭାବରେ ଆମଠୁ ଅନେକ ଯୋଗ୍ୟ ବ୍ୟକ୍ତି ଥାଇପାରନ୍ତି, ମାତ୍ର ବର୍ଷକ ପରେ ପୁଣି ଆଉ ଏକ ନିର୍ବାଚନର ସମ୍ମୁଖୀନ ହେବାକୁ ଆମେ ଯାଉଛୁ। ଯଦି ଏହା ଭିତରେ ଆମେ ସାଧାରଣ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ସେଥିରେ ଯଦି ଆମେ ବିଶ୍ୱାସଭାଜନ ନ ହେଇପାରିଥିବୁ, ତେବେ ଦଳର ଯେଉଁ କମିଟି ଅଛି ସେ ତା ଉପରେ ପୁନର୍ବିଚାର କରିପାରିବେ।
କିନ୍ତୁ ବର୍ତ୍ତମାନ ସମୟରେ ଯାହା କୁହନ୍ତି, ଏଣ୍ଟ୍ରି ପାଇବା ପାଇଁ ପଲିଟିକ୍ସରେ ବହୁତ ଲୋକଙ୍କୁ ସଂଘର୍ଷ କରିବା ପାଇଁ ପଡ଼ୁଛି। ଶ୍ରୀଯୁକ୍ତ ରୁଦ୍ର ମହାରଥୀ, ଆପଣ ଯଦି ଶ୍ରୀଯୁକ୍ତ ପ୍ରଦୀପ ମହାରଥୀଙ୍କ ପୁଅ ନ ହୋଇଥାନ୍ତେ, ଆପଣଙ୍କର ବିଜେଡ଼ି ଆପଣଙ୍କୁ ଟିକେଟ୍ ଦେଇଥାନ୍ତା ନା ଲୋକ ଆପଣଙ୍କୁ ଭୋଟ ଦେଇଥାନ୍ତେ? ତେଣୁ କୌଣସି ନା କୌଣସି ବାଟରେ ଆପଣଙ୍କୁ ଯଦି ମୁଁ ଆକ୍ଷେପ କରେ ଯେ ଆପଣ ବଂଶବାଦୀ, ବଂଶବାଦର ସୃଷ୍ଟି, ଆପଣ ଆକୁ କେମିତି ଗ୍ରହଣ କରିବେ?
ମନୋରଞ୍ଜନ ବାବୁ, ଆପଣ ଯାହାଙ୍କର ଏକ୍ଜାମ୍ପଲ୍ ନେଇକି, ଯାହାଙ୍କର କହିଥିବା କଥାକୁ ନେଇକି ଏ ବିତର୍କ, ଏ ଆଲୋଚନା ଷ୍ଟାର୍ଟ କଲେ, ଧର୍ମେନ୍ଦ୍ର ପ୍ରଧାନ ବାବୁଙ୍କର, ତାଙ୍କର ହିଷ୍ଟ୍ରି କ'ଣ ରହିଛି ତା ଉପରେ ଟିକେ କହିବେ କି? ତାଙ୍କର ଫ୍ୟାମିଲିରେ କିଏ ଆଗରୁ ରାଜନୀତିରେ ଥିଲେ ନା ନାହିଁ, ତା ଉପରେ ଟିକେ କହିବେ କି? ଏବଂ ତାଙ୍କର ପାର୍ଟି ତାକୁ ଗୁରୁତ୍ୱ ଦେଉଛି କି ନାହିଁ? ସେଇଭଳି ମାନେ ତାଙ୍କର ପାର୍ଟିରେ ସେଇଭଳିଆ କ୍ୟାଣ୍ଡିଡେଟ୍କୁ ଖାଲି ଗୋଟେ ଜେନେରେସନ୍ ନୁହେଁ, ପାଖାପାଖି ତିନୋଟି ଜେନେରେସନ୍ର ମଧ୍ୟ ବହୁତ କ୍ୟାଣ୍ଡିଡେଟ୍ ଅଛନ୍ତି, ଯାହାଙ୍କ ଜେଜେବାପା ବି ଥିଲେ, ତାଙ୍କର ବାପା ବି ଥିଲେ, ଏବେ ତାଙ୍କ ପୁଅ ବି କ୍ୟାଣ୍ଡିଡେଟ୍ ହେଇଛନ୍ତି, ଜିତିଛନ୍ତି ମଧ୍ୟ। ତ କାହାକୁ ଆକ୍ଷେପ କରିକି କହିବା ଆଗରୁ ନିଜ ଘର ଆଗ ଠିକ୍ କଲେ ଭଲ ହେବ। ଏବଂ ଯେତେବେଳେ ଇଲେକ୍ସନ୍ ପ୍ରକ୍ରିୟା ହେଉଛି, ଇଲେକ୍ସନ୍ରେ କିଏ ଠିକ୍ ଅଛି କ୍ୟାଣ୍ଡିଡେଟ୍, ଠିକ୍ ନାହିଁ, ଯାହା ସୂର୍ଯ୍ୟବଂଶୀ କହୁଥିଲେ, ବର୍ଷେ ପରେ ଆଉ ଥରେ ନିର୍ବାଚନ ହେବା ପାଇଁ ଅଛି। ସବୁ ପଲିଟିକାଲ୍ ପାର୍ଟି ତାଙ୍କ ପାଇଁ ଯିଏ ଫିଟ୍ କ୍ୟାଣ୍ଡିଡେଟ୍ ଥିବେ ତାକୁ ସିଲେକ୍ଟ କରିବେ। ଏବଂ ଅଲ୍ଟିମେଟଲି ଆମର ସବୁଠୁ ବଡ଼ ପରୀକ୍ଷା, ଆମର ରେଜଲ୍ଟ ଦେବେ ଜନସାଧାରଣ ଯେତେବେଳେ ଭୋଟ ଦେବେ। ଆମେ ଯଦି ଠିକ୍ ସେ କାମ କରିଥିବୁ, ଯଦି ଆମକୁ ସୁଯୋଗ ମିଳିଲା, ମୁଁ ବି ଜାଣିନି ଆଗାମୀ ଦିନରେ ମୋତେ ସୁଯୋଗ ମିଳିବ କି ନାହିଁ, ଯଦି ଆଗାମୀ ଦିନରେ ଯେତେବେଳେ ଇଲେକ୍ସନ୍ ହେବ, ଆସେମ୍ବଲି ଇଲେକ୍ସନ୍।
ଓକେ, ଉପାସନା, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଫିଲ୍ କରନ୍ତି କି ଗୋଟେ ପଲିଟିକାଲ ଜିନ୍ ତାର ଗୋଟେ ଭୂମିକା ଅଛି ରାଜନୀତିରେ, ଇଲେକ୍ସନରେ?
ଆଜ୍ଞା, ଜିନ୍ର କଥା ନେଇ ମୁଁ ଏହା ମନେ କରେ କି ଏକ୍ସପୋଜର ବେଶୀ ଇମ୍ପୋର୍ଟାନ୍ସ ରଖେ ଏଇ ମ୍ୟାଟରରେ। ଜିନ୍ ତ ଆଜ୍ଞା ଅନେକ ନେତାଙ୍କ ସୁପୁତ୍ର ଏବଂ କନ୍ୟାମାନେ ଆସିକି ରାଜନୀତିକ ମଇଦାନରେ ଓହ୍ଲେଇଛନ୍ତି। ସଫଳତା ଏବଂ ବିଫଳତା ମଧ୍ୟ ସେମାନେ ଅଲମୋଷ୍ଟ ଇକ୍ୱାଲ୍ ମେଜର୍ସରେ ଦେଖିଛନ୍ତି। କିନ୍ତୁ ଏଇଠିରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କେତେ ଏକ୍ସପୋଜର ମିଳିଛି, କେତେ ତୁମେ ଗ୍ରାଉଣ୍ଡ ୱାର୍କ କରିଛ, କେତେ ତୁମ ସଂଗଠନ ପ୍ରତି ଧ୍ୟାନ ରହିଛି ଏବଂ ଲୋକମାନଙ୍କର ଗ୍ରହଣୀୟତା।
ଜନସାଧାରଣ, ଆମ ଜନତା କେମିତି ଗ୍ରହଣ କରୁଛନ୍ତି, ଭୋଟର ଆପଣଙ୍କୁ କେମିତି ଗ୍ରହଣ କରୁଛି, ତାଠୁ ଅଧିକ ଇମ୍ପୋର୍ଟାଣ୍ଟ ଏଇ ପ୍ରସଙ୍ଗରେ ଆଉ କିଛି ନାହିଁ ହିଁ ମ୍ୟାଟର। ଆଉ ଯଦି ଆପଣ ମୋ କଥା ଦେଖିବାକୁ ଗଲେ, ତାହେଲେ ମୁଁ ମୋ ଇଲେକ୍ଟୋରାଲ ଡେବ୍ୟୁ କରିନାହିଁ। ମୋର କୋ ପ୍ୟାନେଲିଷ୍ଟମାନଙ୍କ ପରି ମୁଁ ଏପର୍ଯ୍ୟନ୍ତ ବିଧାନସଭାରେ ପ୍ରବେଶ କରିନାହିଁ। ମୁଁ ଗୋଟେ ଚେଷ୍ଟା ଚଲେଇଛି। ଆପଣ ଗୋଟେ ଲେଗେସି କଥା କହିଲେ, ଫାଦରର ନାଁ କଥା କହିଲେ, ମୋ ଫାଦରର ଦେହାନ୍ତକୁ ପାଖାପାଖି 8 ବର୍ଷ ହେଇଯାଇଥିବ 2024 ନିର୍ବାଚନ ଯେତେବେଳେ ପାଖେଇ ଆସିବ। ତ ମୋ ପାଖରେ ସେଇ ସିମ୍ପଥି ଫ୍ୟାକ୍ଟର ନାହିଁ। ମୋର କେବଳ ଗୋଟେ ହିଁ ବେସିସ୍ରେ ମୋର ପରୀକ୍ଷା ହେବ, ଆଉ ସେଇଟା ହେଉଛି ମୁଁ କେତେ 8 ବର୍ଷରେ ପରିଶ୍ରମ କରିପାରିଛି, କେତେ ଲୋକମାନଙ୍କ ପାଖରେ ମୋତେ ଗ୍ରହଣ କରିଛନ୍ତି ଲୋକମାନେ ଏବଂ ଲୋକମାନଙ୍କ ପାଖକୁ ଯାଇକି ତାଙ୍କୁ କେମିତି କନଭିନ୍ସ କରିପାରିଛି।
କିନ୍ତୁ ଉପାସନା, ଆପଣଙ୍କ ପାଖରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି, ଯେଉଁ ଇମୋସନ୍ ତିଆରି ହେଇଛି, ତାର ସୋର୍ସଟା ହେଉଛି ଆପଣଙ୍କର ସ୍ୱର୍ଗତ ବାପା ଶ୍ରୀଯୁକ୍ତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର। ଯଦି ଲୁଲୁ ମହାପାତ୍ରଙ୍କ ନାଁ ନ ଆସେ, ଆପଣଙ୍କ ନାଁ କ'ଣ ଇଣ୍ଡିପେଣ୍ଡେଣ୍ଟଲି ଆସିପାରିବ? ଆପଣଙ୍କୁ କୁହାଯିବ ଆପଣ ଲୁଲୁ ମହାପାତ୍ରଙ୍କ ଝିଅ ବୋଲି, ନା କୁହାଯିବ ଉପାସନା ମହାପାତ୍ର ଇଣ୍ଡିପେଣ୍ଡେଣ୍ଟ ବୋଲି?
ଆଜ୍ଞା, ଏଇଟା ଗୋଟେ ଭଲ ପ୍ରଶ୍ନ କଲେ ଆପଣ। ମୋତେ ମନେ ଅଛି, ଯେତେବେଳେ ମୁଁ କଲେଜ ଯାଉଥିଲି, ମୋର ଇଚ୍ଛା ଥିଲା କି ମୁଁ ଓଡ଼ିଶା ବାହାରକୁ ମଧ୍ୟ ଯିବି, ଟିକେ ଇଣ୍ଡିପେଣ୍ଡେନ୍ସ ଗେନ୍ କରିବି। ମୁଁ ସେ ସମୟରେ ମୋ ବାବାଙ୍କୁ କହିଥିଲି କି ବାବା, ମୋତେ ଓଡ଼ିଶାରେ ସମସ୍ତେ ସବୁବେଳେ ଲୁଲୁ ମହାପାତ୍ରଙ୍କ ଝିଅ ଭଳି ଦେଖିବେ, ମୋର ନିଜର କିଛି ଆଇଡେଣ୍ଟିଟି ରହିବ ନାହିଁ, ତ ମୋତେ ଟିକେ ଇଣ୍ଡିପେଣ୍ଡେନ୍ସ ଦରକାର, ମୋତେ ନିଜର ଆଇଡେଣ୍ଟିଟି କ୍ରିଏଟ୍ କରିବାର ଅଛି। ସେଇଟା ହେଉଛି 2015। 2016ରେ ବାବାଙ୍କ ଦେହାନ୍ତ ପରେ I feel ମୋ ଆଇଡେଣ୍ଟିଟି ତାଙ୍କ ଯେମିତି ସେଣ୍ଟର୍ଡ ଥିଲା, ଯେମିତି ମୋ ପରିଚୟ ଥିଲା କି ଉପାସନା ବା ତାନିଆ ହେଉଛି ଲୁଲୁ ମହାପାତ୍ରଙ୍କ ଝିଅ, ସେଇଟା ଓଡ଼ିଶା ସାରା ବଜାୟ ରହିଲା and I am very proud. ମୁଁ ଏଇଟାକୁ ବହୁତ ସମ୍ମାନ ଦିଏ ଆଉ ମୁଁ ଏଇଟା ମଧ୍ୟ କୁହେ କି ମୋ ଜୀବନର ସବୁଠୁ ବଡ଼ ଆଚିଭମେଣ୍ଟ ହେଉଛି କି ମୁଁ ମୋର ଏଇ ପରିବାରରେ ଜନ୍ମ ହେଇଛି, ବକ୍ସି ପରିବାରର ରକ୍ତ ଅଛି ଏବଂ ଲୁଲୁ ମହାପାତ୍ରଙ୍କ ରକ୍ତ ଅଛି।
ଶ୍ରୀଯୁକ୍ତ ରୁଦ୍ର ମହାନ୍ତି, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଏବେ ଯେଉଁଠି ଓଡ଼ିଶାର 147ଟି ଆସେମ୍ବଲି କନଷ୍ଟିଚୁଏନ୍ସିରେ ଯେଉଁ ବିଧାୟକଙ୍କର ଯଦି କେବେ ମୃତ୍ୟୁ ହୁଏ, ଆମେ ଆଖି ବୁଜି କହିଦେଇ ପାରୁଛୁ ତାଙ୍କ ପୁଅ ନହେଲେ ଝିଅ ଟିକେଟ୍ ପାଇବେ। ଏ ଟ୍ରେଣ୍ଡକୁ ଆପଣ କେମିତି ଦେଖୁଛନ୍ତି? ଆପଣ କ'ଣ କହିପାରିବେ, ଯେତେ ଯେତେ ଗତ 10 ବର୍ଷ, 15 ବର୍ଷ ବା 20 ବର୍ଷ ଭିତରେ ଯେତେ ଯେତେ ବିଧାୟକ ବନିଛନ୍ତି ବାପାଙ୍କ ଯୋଗୁଁ, ଏମାନେ ସମସ୍ତେ ଯୋଗ୍ୟ ଥିଲେ, ଏମାନେ ସମସ୍ତେ ଟିକେଟ୍ ପାଇବା ପାଇଁ ହକଦାର ଥିଲେ ଏବଂ ଏମାନେ ଟିକେଟ୍ ପାଇକରି ଠିକ୍ ହେଇଛି ବୋଲି? ଏବଂ ଆଗକୁ ଯାହା ଘଟିବ ଭାରତ ଓଡ଼ିଶା ରାଜନୀତିରେ, ତ ଏ ଗୋଟିଏ କଥା ପ୍ରମାଣ କରିବ ଯେ ଯିଏ ବାପା ବା ମାଆଙ୍କର ବାପାଙ୍କର ଉତ୍ତରାଧିକାରୀ ତାଙ୍କ ପୁଅ ବା ଝିଅ ହେବେ। ୟାକୁ ଆମେ ଗ୍ୟାରେଣ୍ଟିର ସହିତ କହିଦେଇପାରିବା କି ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଟ୍ରେଣ୍ଡ?
ଗ୍ୟାରେଣ୍ଟି ସହିତ ତ ସାର୍ କହିପାରିବେନି, କାହିଁକିନା ଆପଣ ତ ଆଉ ଗୋଟେ ଉପନିର୍ବାଚନ ବାଲେଶ୍ୱରରେ ହେଇଥିଲା, ସେଇଭଳିଆ ଜଣଙ୍କୁ କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରାଯାଇଥିଲା, ତାଙ୍କ ବାପାଙ୍କ ଦେହାନ୍ତ ପରେ ପୁଅକୁ କ୍ୟାଣ୍ଡିଡେଟ୍ କରାଯାଇଥିଲା।
ଏଇଟା ଗୋଟେ ବ୍ୟତିକ୍ରମ ଥିଲା, ପ୍ରଥମ ଥର ପାଇଁ ଲୋକ ପରିବାରକୁ ସମର୍ଥନ କଲେନି।
ସାର୍, ମୋର କହିବାର ତାତ୍ପର୍ଯ୍ୟ ଏଇଆ, ଆପଣ ଯେଉଁ ବୁଲିବାଲିକି ସେଇ ଗୋଟିଏ କଥା କହୁଛନ୍ତି, ଟିକେଟ୍ କଥା। ଗୋଟେ ବିଧାୟକ ହିସାବରେ ଇଲେକ୍ସନ୍ ଲଢ଼ିବା ପାଇଁ ଆପଣ ଯଦି ଏଲିଜିବୁଲ୍ ଥିବେ, ଯାହା ନିୟମ ଥିବ, 25 ବର୍ଷ ଏଜ୍ କି ଅଲଗା ଯାହା ବ୍ୟାକଗ୍ରାଉଣ୍ଡ ଥିବ, କ୍ରିମିନାଲ୍ ଆକ୍ଟିଭିଟିଜ୍ ଆଣ୍ଡ ଅଲ୍, ଯଦି ଆପଣ ଏଲିଜିବୁଲ୍ ଥିବେ, ଆପଣଙ୍କୁ ଟିକେଟ୍ର ଆବଶ୍ୟକତା ନାହିଁ, ଆପଣ ଲଢ଼ିପାରିବେ। କିନ୍ତୁ କେଉଁ ପଲିଟିକାଲ ପାର୍ଟି ସିଏ କାହାକୁ କ୍ୟାଣ୍ଡିଡେଟ୍ ହିସାବରେ ଚୟନ କରୁଛି, ସେଇଟା ତାଙ୍କର ବ୍ୟକ୍ତିଗତ କଥା।
ଗୋଟିଏ ବଡ଼ ପଲିଟିକାଲ ପାର୍ଟି ବା ରାଜନୈତିକ ସ୍ୱୀକୃତି ପାଇଥିବା ପଲିଟିକାଲ ପାର୍ଟିର ଘଟଣା, ରୁଦ୍ରବାବୁ, କେବେ ହେଲେ ଗୋଟେ ବ୍ୟକ୍ତିଗତ ଆଫେୟାର ହେଇପାରେ ନା। ଯଦି ତା ହେଇଥାନ୍ତା, କଂଗ୍ରେସ କାହାକୁ ନେତା କରିବ ନରେନ୍ଦ୍ର ମୋଦି କାହିଁକି ଚିନ୍ତିତ? ତେଣୁ ଯେତେବେଳେ ଆପଣ ପବ୍ଲିକ ଡୋମେନ୍ରେ ଅଛନ୍ତି, ପଲିଟିକାଲ ଫିଲ୍ଡରେ ଅଛନ୍ତି, ସେତେବେଳେ ଲୋକ ଆପଣଙ୍କୁ ସ୍କ୍ରୁଟିନି କରିବେ, ଲୋକ ଆପଣଙ୍କୁ ପରୀକ୍ଷା ନିରୀକ୍ଷା କରିବେ, ଲୋକ ଆପଣଙ୍କୁ ତର୍ଜମା କରିବେ, ଆପଣ କାହାକୁ କ୍ୟାଣ୍ଡିଡେଟ୍ କରୁଛନ୍ତି, ଲୋକ କାହାକୁ ଭୋଟ ଦେବା ଉଚିତ, ପ୍ରକୃତରେ ବଂଶବାଦ ଯୋଗୁଁ ନା ଦକ୍ଷତା ଆଉ ଯୋଗ୍ୟତା ଯୋଗୁଁ ଜଣେ ଆଗକୁ ଆସୁଛି, ଏସବୁ ପ୍ରଶ୍ନର ପରୀକ୍ଷା ନିରୀକ୍ଷା ହୁଏ। ମୁଁ ଜାଣିବା ପାଇଁ ଚାହିଁବି ଉପାସନା, ଆଗାମୀ ଦିନରେ ଯେତେବେଳେ ଆପଣ ଇଲେକ୍ସନକୁ ଆସିବେ, ସପୋଜ ଆପଣଙ୍କୁ ବିଜେପି ବା ଅନ୍ୟ କୌଣସି ପାର୍ଟି ଭାବିଲା ଯେ ଆପଣ ନିର୍ବାଚନରେ କଣ୍ଟେଷ୍ଟ କରିବା ଆବଶ୍ୟକ, ସେତେବେଳେ ଆପଣ କ'ଣ ଭୁଲିଯିବେ ଯେ ଆପଣ ଗୋଟେ ପରିବାର ଭିତରୁ ଆସିଛନ୍ତି, ଆପଣଙ୍କର ଗୋଟେ ଲିଗାସି ଅଛି, ମୁଁ ହେଉଛି ଉପାସନା ମହାପାତ୍ର, ମୁଁ ମୋ ବାପା କିଏ ଥିଲେ ମୁଁ ଜାଣିନି, ମୁଁ ହେଉଛି ଇଣ୍ଡିପେଣ୍ଡେଣ୍ଟଲି ମୋର ପରିଚୟ ତିଆରି କରିବି, ନା ଆପଣ ସବୁବେଳେ ଚାହିଁବେ ମୁଁ ଲୁଲୁ ମହାପାତ୍ରଙ୍କ ଝିଅ, ମୋତେ ଭୋଟ ଦିଅନ୍ତୁ?
ଦେଖନ୍ତୁ, ମୁଁ ଉପାସନା ମହାପାତ୍ର, ମୋର ଇଣ୍ଡିପେଣ୍ଡେଣ୍ଟ ଗୋଟେ ପରିଚୟ ଅଛି, ସେଇଟା କହିବା I believe borders on arrogance.
ମୋ ପରିଚୟ ତିଆରି କରିବାର ମୁଁ ଚେଷ୍ଟା କରୁଛି, କିନ୍ତୁ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କେହି ବଦଳେଇ ପାରିବନି ଏଇ ସତ୍ୟକୁ କି ମୁଁ ଲୁଲୁ ମହାପାତ୍ରଙ୍କ ଝିଅ ହୋଇ ହିଁ ରହିବି। ଲୁଲୁ ମହାପାତ୍ରଙ୍କ ଝିଅ ହିସାବରେ ଜନ୍ମଗ୍ରହଣ କରିଛି ଏ ଦୁନିଆରେ ଏବଂ ମୁଁ ଏଇ କଥାକୁ ନେଇକି, ଯେମିତି ଆପଣଙ୍କୁ କହିଲି, ମୁଁ ବହୁତ ଗର୍ବ ଅନୁଭବ କରେ କି ଏମିତି ପିତାଙ୍କ ପାଖରେ ଜନ୍ମ ହେଇଛି, ତାଙ୍କ କାର୍ଯ୍ୟକଳାପ ଦେଖିବାର ମୋତେ ସୌଭାଗ୍ୟ ମିଳିଲା ଆଉ ତାଙ୍କରି ନିଜସ୍ୱ ଯେଉଁ ଆଇଡ଼ିଓଲୋଜି ଅଛି, ତାଙ୍କ ପର୍ସନାଲିଟିଠାରୁ ପ୍ରେରଣା ନେଇକି ମୁଁ ଆଗକୁ ବଢ଼ୁଛି। ଏବଂ ନିର୍ବାଚନ ବି ଯେତେବେଳେ ଲଢ଼ିବି, ଉପାସନା ବି ଲଢ଼ିବ, ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ବି ଲଢ଼ିବ।
ନିଶ୍ଚିତ ଭାବରେ ଆପଣ ନିଜର ବଂଶ ପରିଚୟକୁ କେବେ ଛାଡ଼ି ପାରିବେନି, କିନ୍ତୁ ଆ ପଛରେ ଗୋଟେ ବହୁତ ବଡ଼ ପ୍ରଶ୍ନ ଏବେ ବି ଭାରତୀୟ ରାଜନୀତିରେ ବିତର୍କ ତିଆରି କରିଛି, ଆଗକୁ ତିଆରି କରି ଚାଲୁଥିବ ଯେ ପ୍ରକୃତରେ ଯେଉଁ ସୁଯୋଗଟି ନେତା ମନ୍ତ୍ରୀଙ୍କର ପୁଅ ଝିଅକୁ ମିଳୁଛି, ପ୍ରଭାବଶାଳୀ ବ୍ୟକ୍ତିଙ୍କର ପୁଅ ଝିଅଙ୍କୁ ମିଳୁଛି, ସେହି ସୁଯୋଗଟି ଅନ୍ୟମାନଙ୍କୁ ମିଳିବା ଉଚିତ କି? ଏବଂ ଦକ୍ଷତା ଆଉ ଯୋଗ୍ୟତା ନିର୍ବାଚନରେ ମାପକାଠି ହେବା ଉଚିତ କି ନୁହେଁ? ଜଣଙ୍କ ପାଇଁ ଯେଉଁ ଫ୍ୟାକ୍ଟର କାମ କରୁଛି, ଅନ୍ୟମାନଙ୍କ ପାଇଁ ସେଇ ଫ୍ୟାକ୍ଟର କାମ କରୁନି। ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ, ଆପଣଙ୍କର ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି ଏ ପ୍ରସଙ୍ଗ ଉପରେ, କାରଣ ମଣିଷ କାହାଠାରୁ ଜନ୍ମ ହେବ, କେଉଁ ପରିବାରରେ ଜନ୍ମ ହେବ, ତାର ସେଇଟା ଅଧିକାର ନୁହେଁ। ମଣିଷର କର୍ମ ହେଉଛି ତାର ଅଧିକାର। ଗୀତାରେ ଭଗବାନ ବି ସେଇ କଥା କହିଛନ୍ତି ଯେ ମୁଁ କାହା ଘରେ ଜନ୍ମ ହେବି ଏ ସମ୍ପର୍କରେ ନିଷ୍ପତ୍ତି ନେବାର ଅଧିକାର ଏ ଦୁନିଆରେ କାହାର ନାହିଁ। ମୋର ବାପା କିଏ ହେବେ, ମୋର ମା କିଏ ହେବେ, ଏ ନିଷ୍ପତ୍ତି ମୁଁ ନେଇପାରିବିନି। କିନ୍ତୁ ଗୋଟିଏ ସମାଜର ବ୍ୟବସ୍ଥା ରହିବା ଉଚିତ ଯେ ଯିଏ ପୃଥିବୀରେ ଜନ୍ମ ହେବ, ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ମିଳିବ। ଏହି ସୁବିଧା ସୁଯୋଗ ଆମେ ଭାରତବର୍ଷର, ଓଡ଼ିଶାର ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କୁ ଦେଉଛୁ କି? ଯଦି ସତରେ ତୁମର ଯୋଗ୍ୟତା ଅଛି, ତୁମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ, ଏ ପ୍ରକାର ଆସୁରାନ୍ସ, ଏ ପ୍ରକାର ଆଶ୍ୱାସନା ଆମେ ଓଡ଼ିଶାର କୋଟି କୋଟି ଲୋକଙ୍କୁ ଦେଇପାରିବା କି, ଯୁବକ ଯୁବତୀଙ୍କୁ ଦେଇପାରିବା କି?
ବିଗତ ଦିନମାନଙ୍କର କଥା ଏବଂ ଆଜିର କଥା ଭିତରେ ତଫାତ ଅଛି। ଆଜିର ମତଦାତାମାନେ ଅତ୍ୟନ୍ତ ସଚେତନ ହେଲେଣି। ସେମାନେ ଜାଣିଲେଣି କାହା ହାତରେ କ୍ଷମତା ଦେଲେ, କାହାକୁ ଆମେ ଜିତାଇ ପଠାଇଲେ ସେ ଅଞ୍ଚଳର ଉନ୍ନତି କରିପାରିବ। ଏଥିରେ ବଂଶବାଦର କଥା ନିର୍ବାଚନ ରାଜନୀତିରେ ଆମ ରାଷ୍ଟ୍ରରେ ବା ଆମ ରାଜ୍ୟରେ ଏତେ ଗୁରୁତ୍ୱ ବହନ କରୁନି ବୋଲି ମୁଁ ଆଜିର ଦିନରେ ଭାବୁଛି। ଉପନିର୍ବାଚନ କଥା ଅଲଗା ହେଇପାରେ। ଯଦି ବାସ୍ତବରେ ଆମେ କହିବା, ସାଧାରଣ ନିର୍ବାଚନ ହେଉ କିମ୍ବା ଉପନିର୍ବାଚନ ପରବର୍ତ୍ତୀ ନିର୍ବାଚନ ଗୁଡ଼ିକରେ ଯଦି ଯୋଗ୍ୟତା ଦକ୍ଷତା ନଥିବ, ତାହେଲେ ଭୋଟର କେବେ ବି ସେ ବ୍ୟକ୍ତିବିଶେଷକୁ ଆଉ ଥରେ ଜିତାଇବେ ନାହିଁ।
ରୁଦ୍ରବାବୁ, ଲାଷ୍ଟ କମେଣ୍ଟ। ଆପଣ ଭାବୁଛନ୍ତି କି ଗୋଟେ ସମୟ ଆସିବ ଯେତେବେଳେ କିଏ ଟିକେଟ୍ ପାଇବ ସେଥିପାଇଁ ପରୀକ୍ଷା ନିରୀକ୍ଷା ଚାଲିଥିବ, ଆପଣ କାହାର ପୁଅ ବା କାହାର ଝିଅ ତାହା ଗୁରୁତ୍ୱ ବହନ କରିବ ନାହିଁ? ଭାରତର ଗଣତନ୍ତ୍ର ଯେତେବେଳେ ମ୍ୟାଚ୍ୟୁର ହେବ, ସେତେବେଳେ ଆପଣ ଭାବୁଛନ୍ତି କି ଅବସ୍ଥା ବଦଳିଯିବ, ପରିସ୍ଥିତିରେ ପରିବର୍ତ୍ତନ ଆସିବ ଏବଂ ସମସ୍ତଙ୍କ ପାଇଁ ସମାନ ସୁଯୋଗ ସୁବିଧା ରହିବ?
ଦେଖନ୍ତୁ, ଆମ ତିନି ଜଣଙ୍କ ପାଇଁ ରାଜନୀତି ଏତେ ସହଜ ନୁହେଁ, କାହିଁକିନା ଆମ ବାପା ଏମିତି କିଛି କରିକି ଯାଇଛନ୍ତି, ଯେଉଁ ଟାର୍ଗେଟ୍ ସେମାନେ ଆଚିଭ୍ କରିଛନ୍ତି, ଯେଉଁ ଲୋକଙ୍କ ପାଖରେ ସେବା ପହଞ୍ଚେଇଛନ୍ତି, ସେଇ କମ୍ପାରିଜନ୍ଟା ଏବେ ତାଙ୍କର ଆମ ସହିତ ହେଉଛି ଏବଂ ସେଇଟା ତାଙ୍କର ଲେବୁଲ୍ ଯେତିକି କାମ କରିଛନ୍ତି ସେତିକି ପହଞ୍ଚିବା ଆମ ପାଇଁ ପ୍ରାକ୍ଟିକାଲି ସମ୍ଭବ ନୁହେଁ। କିନ୍ତୁ ଯେଉଁଟା ଆପଣ କହିଲେ ମାପକାଠି, ମାପକାଠି ଅଲ୍ଟିମେଟଲି ଗୋଟିଏ ମାପକାଠି, ଲୋକଙ୍କ ପାଖରେ କେତେ ପହଞ୍ଚିଛ, ତାଙ୍କର କେତେ ସମାଧାନ କରିଛ, ଅଞ୍ଚଳର ବିକାଶ ପାଇଁ କେତେ କାମ କରିଛ, ତା ସହିତ ଲୋକ କ'ଣ ଚାହୁଁଛନ୍ତି, ସେଇ ମୁମେଣ୍ଟରେ କିଏ ତାଙ୍କ ପାଇଁ ଉଚିତ ଲିଡ଼ର ସେମାନେ ଚୟନ କରିବେ। ଏବଂ ଯଦି କେଉଁ ପଲିଟିକାଲ ପାର୍ଟି, ସବୁ ପଲିଟିକାଲ ପାର୍ଟିଙ୍କର ରାଇଟ୍ସ ଅଛି, ସେମାନେ ବି ସିଲେକ୍ସନ୍ ପ୍ରୋସେସ୍ ଅଛି। ସବୁ ପଲିଟିକାଲ ପାର୍ଟି, ମୁଁ ତ ଆମ ପଲିଟିକାଲ ପାର୍ଟି ବିଷୟରେ କହିପାରିବି, ବିଜୁ ଜନତା ଦଳ ସଦାବେଳେ ଲୋକଙ୍କ ମତକୁ ଧ୍ୟାନ ଦେଇକି, ଲୋକଙ୍କର ଏବଂ ପାର୍ଟିର ସର୍ଭେ ରିପୋର୍ଟକୁ ଧ୍ୟାନ ଦେଇକି କ୍ୟାଣ୍ଡିଡେଟ୍ ଚୟନ କରେ ଏବଂ ସେଇ ଯୋଗୁଁ ବାରମ୍ବାର ସକ୍ସେସଫୁଲ୍ ମଧ୍ୟ ହେଉଛି।
ଓକେ, ଉପାସନା, ଆପଣ ଏକମତ ଯେ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କର ମତକୁ ସମ୍ମାନ ଦିଏ ଏବଂ ଲୋକ ଚାହିଁଥାନ୍ତି ଯେ ରୁଦ୍ର ମହାରଥୀ ଟିକେଟ୍ ପାଆନ୍ତୁ, ଲୋକ ଚାହିଁଥାନ୍ତି ଯେ ସୁରଜ ସୂର୍ଯ୍ୟବଂଶୀ ଟିକେଟ୍ ପାଇଥାନ୍ତୁ, ଆଉ ସେଇ ଅନୁସାରେ ପାର୍ଟି ନିଷ୍ପତ୍ତି ନିଏ, ଏହା ସତ କି?
ଆଜ୍ଞା, ମୁଁ ଏହା ବିଶ୍ୱାସ କରେ କି ସବୁ ରାଜନୀତିକ ଦଳ ସେଇ ଆଧାରରେ ହିଁ ପ୍ରାର୍ଥୀ ଚୟନ କରନ୍ତି। ଯଦି ଗ୍ରାଉଣ୍ଡ ରିପୋର୍ଟ ଜଣେ ପ୍ରାର୍ଥୀର ଭଲ ନାହିଁ, ତାହେଲେ ସେ ଏଲିମିନେଟ୍ ହେଇଯାଆନ୍ତି। ଆଉ ଯଦିଓ ନ ହୁଅନ୍ତି ଏଲିମିନେଟ୍ ସେଇ ପ୍ରାଥମିକ ପର୍ଯ୍ୟାୟରେ, ତାହେଲେ ନିର୍ବାଚନର ଫଳାଫଳରେ ସେଇଟା ରିଫ୍ଲେକ୍ଟ କରେ। ଅଲ୍ ସେଡ୍ ଆଣ୍ଡ ଡନ୍, ଆମ ତିନି ଜଣଙ୍କର ଆପଣମାନେ ବ୍ୟାକଗ୍ରାଉଣ୍ଡ ମଧ୍ୟ ଆନାଲାଇଜ୍ କଲେ ଏବଂ ଆମମାନେ ନିଜ ମତ ରଖିଲୁ।
ବଂଶବାଦ ଉପରେ କଥା ହେଲା, ସବୁ ଜିନିଷ ଉପରେ କଥା ହେଲା, ଲେକିନ୍ ଅଲ୍ ସେଡ୍ ଆଣ୍ଡ ଡନ୍ ମୁଁ କହିବାକୁ ଚାହିଁବି କି ଗୋଟିଏ ଜିନିଷ ନିର୍ବାଚନ ସମୟରେ ମ୍ୟାଟର କରିବ, ଶେଷରେ ମ୍ୟାଟର କରିବ ଆପଣଙ୍କର କ'ଣ ଉଦ୍ଦେଶ୍ୟ ଅଛି, ଆପଣ ଭଲ କ୍ୟାଣ୍ଡିଡେଟ୍ ବା ନାହିଁ, ଆପଣଙ୍କ ଯୋଗ୍ୟତାର ଷ୍ଟାମ୍ପ, ସେ ଭ୍ୟାଲିଡେସନ୍ ଆପଣଙ୍କୁ ଜନତାର ଭୋଟ୍ସ ହିସାବରେ ହିଁ ମିଳିଯିବ। ଆଉ ଶେଷରେ ମୁଁ କହିବାକୁ ଚାହିଁବି ଆମ ଅଞ୍ଚଳର ଦିବଙ୍ଗତ ବରିଷ୍ଠ ନେତା ଏବଂ ରୁଦ୍ର ଭାଇଙ୍କ ପିତାଙ୍କ ଗୋଟେ ବହୁତ ଫେମସ୍ ଲାଇନ୍, ଲଢ଼େଇ ହେବ, ବରାବର ହେବ, ଅଲବତ ହେବ। ସେଇ ମନୋବୃତ୍ତି ନେଇକି ଆମେ ନିର୍ବାଚନ ମଇଦାନକୁ ପ୍ରବେଶ କରୁ ଏବଂ ଜିତିବାର ଆଶା ରଖୁ ଏବଂ କାମ କରୁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାରଥୀ ଉପାସନା ଏବଂ ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ।